ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଚାଉଁରପୁର ମହାନଦୀ ବ୍ରିଜ୍ ଉପରୁ ପାଣି ଭର୍ତ୍ତି ନଦୀ ଗର୍ଭକୁ ମା 3 ବର୍ଷର ଝିଅକୁ ନେଇ ଡେଇଁ ପଡ଼ିବା ଘଟଣାରେ ଓଡ୍ରାଫ୍ ଟିମ୍ ସେମାନଙ୍କ ଶରୀର ଉଦ୍ଧାର କରିବାରେ ବିଫଳ ହୋଇଛି। ଏଠାରେ ଘଟିଥିବା ଏହା ପ୍ରଥମ ଘଟଣା ନୁହେଁ। ଏଥିପାଇଁ ଆଜି ସମ୍ବଲପୁର ବ୍ରାହ୍ମଣ ସମାଜ ପକ୍ଷରୁ ପଣ୍ଡିତ ମହାସଭା ନଦୀ ପଠାରେ ଏକ ଶାନ୍ତି ମହାଯଜ୍ଞ କରିଛନ୍ତି। ହୋମ ଓ ଯଜ୍ଞରେ ସମାଜସେବୀ ଭାଜପା ନେତା ଗୋବିନ୍ଦ ଅଗ୍ରୱାଲ କର୍ତ୍ତା ଥିଲେ।
ଦେବତାଭ୍ୟୋ ନମୋ ନମଃ। ଓଁ ତବ ଚରଣାରବିନ୍ଦେ
ଭକ୍ତିପୁଷ୍ପं ସମର୍ପୟାମି। ନମସ୍କାରं ନମୋ ନମଃ।
ଗୋଦୀପ ଦେବ ପ୍ରାର୍ଥନା। ଗୋଦୀପ ଦେବରୂପସ୍ତಂ କର୍ମ ସାକ୍ଷୀ ବିଘ୍ନ କ୍ରୋଧ ଯାବत् କର୍ମ ସମାପ୍ତି ସ୍ୟାत् ତାବतं ସ୍ୱସ୍ତିରାହಂ। ନମଃ। ଆଗतं ନମଃ, ସ୍ୱାଗतं ନମଃ। ଆସनं ଦଦାମି, ପାଦାସनं ଦଦାମି, ପାଦାମ୍ବୁଜେ ପାଦ୍ୟं ନମଃ। ଅର୍ଘ୍ୟं ସମର୍ପୟାମି। ଅର୍ଘ୍ୟ
ଏଇ ଯଜ୍ଞଟା କଲେ ଆପଣଙ୍କର ଉଦ୍ଦେଶ୍ୟ କାଣା ଥିଲା?
ଆମର ଯେ ପଣ୍ଡିତ ମହାସଭା, ବିଶ୍ୱ ହିନ୍ଦୁ ସମ୍ବଲପୁର ନାଗରିକ ସମାଜ କଲ୍ୟାଣ ସମିତି ମିଳିତ ଆନୁକୂଲ୍ୟରେ ଏ ବ୍ରିଜରେ ରେଗୁଲାରଲି ଯେନ୍ ସୁଇସାଇଡ୍ ହେଉଛି, 10ଟାରୁ ଉର୍ଦ୍ଧ୍ୱ ଏବେ ତକ ଲୋକ ପ୍ରାୟ ସୁଇସାଇଡ୍ କରେ। ତ ଆମକୁ ଲାଗୁଛେ କେନ୍ସେ ନା କେନ୍ସେ ଶାନ୍ତି ପୂଜା ଗୋଟେ ଦରକାର ଥିଲା। ପଣ୍ଡିତ ମହାସଭା ନିଷ୍ପତ୍ତି ଗଲା ଗୋଟେ ଶାନ୍ତି ପୂଜା କରାଯାଉ। ତ ଆମେ ଏଇଟା ଗୋଟେ ଶାନ୍ତି ହବନ କରାହେଉଛୁ ଯେ ଆଗାମୀ ଦିନରେ ଏ ସ୍ଥିତି ଆଉ ତିଆରି ନାଇଁ ହଉ। ମା ସମଲେଶ୍ୱରୀ ସାମ୍ନାରେ ପ୍ରାର୍ଥନା କରୁଛୁ, ଆମର ସମ୍ବଲପୁରର ଲୋକଙ୍କୁ ଆଶୀର୍ବାଦ ପ୍ରଦାନ କରୁ। ଏ ବ୍ରିଜ୍ ଯେନ୍ ହେଇଛେ, ଏଥିରେ ଆଉ ଲୋକ ସୁଇସାଇଡ଼୍ ନାଇଁ କରିକରି କରୁନ୍ ବୋଲିକି ତାର୍ ଲାଗି ଆର୍ ତାଙ୍କର ଆତ୍ମାର ଶାନ୍ତି ଲାଗି ଏ ପୂଜା ପାଠ କରାହେଉଛି।
ବହୁତ ବଢ଼ିଆ। ଏ ଶୁଣନ୍ତୁ, ଏ ଉପରେ ଥରେ ଗୋଟେ ସୁଇସାଇଡ଼୍ ହେଲା ପରେ ଜିଲ୍ଲା ପ୍ରଶାସନ ଆଡ଼ରୁ ଦୁଇ ସାଇଡ଼୍ରେ ବାଡ଼ା ଦେବାର ଉଦ୍ୟମ ଆରମ୍ଭ ହୋଇଥିଲା। ସେଟା ବି ବନ୍ଦ ହେଇଗଲା। ସେଟା ହେବାର ଉଚିତ କେଁ?
ସେଟା ବିଲକୁଲ ଉଚିତ ଅଛି। ସେଟା ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ କି ସୁଇସାଇଡ଼୍ ଯେନ୍ତା ନାଇଁ ହେବା, ଦୁଇ ଆଡ଼େ ତାର ବାଡ଼ା ହଉ କି ଗ୍ରିଲ୍ ଲଗେଇକରି ତାର ପ୍ରସ୍ତୁତି କରନ୍ତୁ, ଯେ ପ୍ରକାରରେ ଆଗାମୀ ଦିନରେ ସ୍ଥିତି ତିଆରି ନାଇଁ ହଉ, ଲୋକଙ୍କୁ ସୁଯୋଗ ତିଆରି ନାଇଁ ହଉ ସୁଇସାଇଡ଼୍ କରବାର୍ ଲାଗି।
ଧନ୍ୟବାଦ। ପ୍ରାୟ 10 ଜଣ ଏହି ବ୍ରିଜରୁ ଡେଇଁ ଆତ୍ମହତ୍ୟା କଲେଣି ଓ ତାହା ରୋକିବାକୁ ଏହି ଯଜ୍ଞ ଆୟୋଜନ କରାଯାଇଛି ବୋଲି ଶ୍ରୀ ଅଗ୍ରୱାଲ କହିଥିଲେ। ଏଠାରେ କହିବା ଅପ୍ରାସଙ୍ଗିକ ହେବ ନାହିଁ ଯେ ଏହିଭଳି ଏକ ଘଟଣା ପରେ ପ୍ରଶାସନ ପକ୍ଷରୁ ଏହି ପୋଲର ଉଭୟ ବାଡ଼ରେ ଲୁହା ଜାଲି ଦେବାର ବ୍ୟବସ୍ଥା କରିବାକୁ ପଦକ୍ଷେପ ନିଆଯାଉଥିଲା। ତେବେ ଆରମ୍ଭରେ କେଇ ଫୁଟ ଲଗାଇ ତାହା ବନ୍ଦ ହୋଇଯାଇଥିଲା। ଏବେ ଏଥିପାଇଁ ପ୍ରଶାସନ ପଦକ୍ଷେପ ନେବା ଉଚିତ ବୋଲି ଶ୍ରୀ ଅଗ୍ରୱାଲ ଆମ ପ୍ରଶ୍ନର ଉତ୍ତରରେ କହିଥିଲେ। ଏଥିପାଇଁ ଆମେ ଆଜି ଆର୍ଏନ୍ବିର ନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲୁ। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣର ଦାବି ପୂରଣ ହେଲେ ହୁଏତ ଭବିଷ୍ୟତରେ ଅନେକ ଜୀବନ ବଞ୍ଚିଯାଇପାରେ। ନମସ୍କାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଦୈନିକ ଜନମୁଖ, ସମ୍ବଲପୁର।